ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଚାଲି ଆସିଲି। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 6ଟା। ତ 6ଟା ବେଳୁ ମୁଁ ଆଜି ଗାଧେଇ ପାଧେଇ ପୁରା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଠାକୁର ପୂଜା କରିବା। ତ ଠାକୁର ପୂଜା କରିବା ପୂର୍ବରୁ ଟିକେ ଆଗେ ମୋର କ'ଣ ଟିକେ ଲିପି ହେଇ ପଡ଼ିବା। ତ ଟିକେ କ'ଣ ଲିପି ହୁଏ, ତ ଚାଲନ୍ତୁ ଦେଖିବ ଗାଧେଇ ସାରିଲା ପରେ। ତ ଟିକେ ମୁଁ ଫେୟାର ଲଭଲି ଲଗେଇଦିଏ। ତ ତାପରେ ମୁଁ କ'ଣ ଲଗାଏ ନା ସ୍ୟାଣ୍ଡେଲ୍ ପଣ୍ଡ୍ସ ପାଉଡ଼ର। ଆଉ ମୋର ସ୍ୟାଣ୍ଡେଲ୍ ପଣ୍ଡ୍ସ ପାଉଡ଼ର ବହୁତ ଛୋଟିଆଟେ ମୁଁ ରଖିଛି, ବହୁତ ବଡ଼ ମୁଁ ରଖିନି, କାହିଁକିନା ବଡ଼ ରଖିଲା ବେଳକୁ ତା'ର ଏକ୍ସପାୟାର ଡେଟ୍ ପଳାଉଛି। ତ ସେଥିପାଇଁ ମୁଁ ସବୁବେଳେ ଛୋଟ ଜିନିଷ ହିଁ ମୁଁ ବ୍ୟବହାର କରେ। ଆଉ ମୋର ତ ଯେତିକି ମେକଅପ୍ ଜିନିଷ, ମୋର ପ୍ରାୟର ଏକ୍ସପାୟାର ଡେଟ୍ ହିଁ ପଳାଉଛି, କାହିଁକିନା ମୁଁ ତ ପ୍ରାୟ ଟାଇମ୍ରେ ସିମ୍ପଲି ମେକଅପ୍ ହିଁ ହୁଏ, ବେଶୀ ମୁଁ କିଛି ଲଗାଏନି। ଆଉ ଯେତେବେଳେ ମେକଅପ୍ ହୁଏ, ସେତେବେଳେ ମୋ ଜିନିଷ ଦେଖିବି ମୋର ଏକ୍ସପାୟାର ଡେଟ୍ ହିଁ ପଳାଇଥିବ। ତ ମୁଁ ସେଇଭଳିଆ ହିଁ ମେକଅପ୍ ହୁଏ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଲଗେଇଦେଲି। ଆଉ ସ୍ୟାଣ୍ଡେଲ୍ ପଣ୍ଡ୍ସ ପାଉଡ଼ର ମୋର ସବୁଠୁ ବହୁତ ପସନ୍ଦ, କାହିଁକିନା ତା'ର ଯେଉଁ ଚନ୍ଦନ ଚନ୍ଦନ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ସେ ମୁହଁଟାକୁ ପୁରା ଏତେ ସୁନ୍ଦର ଦେଖାଯାଏ। ମୁଁ ତ ଲାଗେ ଲଗେଇ ସାରିଲା ପରେ ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗୋରା ବି ଦେଖାଯାଏ। ତ ସେଥିପାଇଁ ମୋତେ ସେଇ ପାଉଡ଼ରଟା ବହୁତ ବଢ଼ିଆ ଲାଗେ। ତ ଆମ ଘରେ ପାଉଡ଼ର ଲଗାଇବା ପାଇଁ କେହି ନାହାନ୍ତି। ଆମ ଘରେ ଦୁଇ ଜଣ ହିଁ ପାଉଡ଼ର ଲଗାନ୍ତି। ସିଏ ହେଉଛି ମୁଁ, ଆଉ ଜଣେ ଏବେ ନୂଆ ବାହାରିଛି, ସିଏ ହେଉଛି ଆପି। ତ ଆମେ ଦୁଇ ଜଣ ପାଉଡ଼ର। ଆଉ ଆପି ପାଉଡ଼ର ଯେତେବେଳେ ଲଗେଇଥିବେ ନା, ଆପଣ ତାକୁ ଚିହ୍ନି ପାରିବେନି, ଏମିତି ସେ ପାଉଡ଼ର ଲଗେଇଥାଏ। ତ ସେଥିପାଇଁ ଆମେ ଦୁଇ ଜଣ। ଆଉ ଭାଇନା ତ ସିଏ ତାଙ୍କର ପାଉଡ଼ର, ସିଏ ତାଙ୍କର ଅଲଗା ପାଉଡ଼ର ଲଗାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ମୋର ଗାଧୁଆ ପାଧୁଆ ସଜବାଜ ସରିଲା। ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରତେ। ତ ଘରର ତ ପୂଜା ସରିଗଲା ଘର ଭିତରେ। ଏବେ ମୋର ବୃନ୍ଦାବତୀ ପାଖକୁ ମୁଁ ପୂଜା କରତେ ଚାଲି ଆସିଲି। ତ ବୃନ୍ଦାବତୀ ପାଖରେ ବର୍ତ୍ତମାନ ପାଇଁ ମୋର ପୂଜା ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ସହିତ ଗୋଟେ କିଛି କଥା ମୁଁ ସେୟାର କରିବା ପାଇଁ ଚାହେଁ। ତ କିଛି ଲୋକ ଅଛନ୍ତି ବହୁତ ଭୁକନ୍ତି। ଯିଏ ବହୁତ ଭୁକନ୍ତି, ମାନେ ପଛ ପଟରେ ବହୁତ ଭୁକନ୍ତି। ତ ଆଗ ପଟରେ ହିଁ ଯିଏ ଭୁକେ, ସିଏ ହେଉଛି ମାନେ ସାମ୍ନା କରିବା ପାଇଁ ତା ସାହସ ଥାଏ। ଆଉ ଯିଏ ପଛ ପଟରେ ଭୁକେ, ତାର ସାମ୍ନା କରିବା ତ ସାହସ ନଥାଏ, କିନ୍ତୁ ପଛ ପଟରେ ଭୁକେ। ଆଉ ପଛ ପଟରେ ଯିଏ ଭୁକେ, ଯଦି ନା ତା ସାମ୍ନା ଲୋକ ପଛକୁ ଚାହିଁ ରୁହେ ନା, ସେ କେବେ ବି ଆଗକୁ ବଢ଼ିପାରେନି। ତ ସେଥିପାଇଁ ଯିଏ ଭୁକିବା ଲୋକକୁ ପଛରେ ଛାଡ଼ନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ନହେଲେ ପଛକୁ ଯେତେବେଳେ ବୁଲିକି ଚାହିଁବେ ନା, ଆଗକୁ ଯାଇପାରିବେ ନା, ପଛରେ ହିଁ ସବୁବେଳେ ରହିଯିବେ। ତ ସେଥିପାଇଁ ମୁଁ ସବୁବେଳେ ଭାବେ, ଯିଏ ଆଗକୁ ବଢ଼ିବ ସେ ପଛକୁ କେବେ ଘୁରିକି ଚାହିଁବ ନାହିଁ। ତ ଚାଲନ୍ତୁ ପାଇଁ, ସେଇ ଭିତରେ ମୋର ପୂଜା ପୂଜି ସରିଗଲା। କହିବା ଲୋକ ତ ବହୁତ କହିବେ, ଆଉ ସହିବା ଲୋକ ତ ସହିଗଲେ ଗଲା। ତ କହିବା ଲୋକ ବହୁତ କିଛି କୁହନ୍ତି, ବହୁତ ପ୍ରକାର କୁହନ୍ତି, ତାଙ୍କର ଏଇ ପ୍ରକୃତି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଗାଧେଇ ପୂଜା ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଲୁଗା ଶୁଖେଇ ଚାଲି ଆସିଲି ଛାତ ଉପରକୁ। ଆଜି ବହୁତ ସୁନ୍ଦର ଖରା ହେଇଛି। ଆଉ ଏ ଖରାଟା ଖାଲି ଲୁଗାପଟା ସଫା କରିକି ଶୁଖେଇବା ପାଇଁ ଖରାଟି ହେଇଛି, ବଢ଼ିଆ ଖରା ହେଇଛି। ତ ମୁଁ କହିଲି ଚାଲ, ଆଗେ ମୁଁ ଯେଉଁ ଗାଧେଇଲି, ମୁଁ କହିଲି ନା, ଆଗେ ଲୁଗାପଟାଟା ସବୁ ଟିକେ କାଚିଦିଏ। କାଚି ଦେଇକି ତାକୁ କ'ଣ କଲା, କମ୍ଫର୍ଟ ପକେଇ ରଖିଦେଇଥିଲି। ଆଉ ତାଙ୍କ ୟୁନିଫର୍ମ ଗୁଡ଼ା ସବୁ ଉଜାଲା ଦେଇକି ରଖିଦେଇଥିଲି। ତ ମୋର ଗାଧୁଆ ସରିଗଲା ଆଉ ପୂଜା ବି ସରିଗଲା। ସେଇ ଭିତରେ ମୋର ତ ଏଠି ସବୁ ତ ତକିଆ ସବୁ ପକେଇଛି, କାହିଁକିନା ବର୍ଷା ଦିନ ତକିଆ ସବୁ ଶୁଖେଇ ଦେଇଛି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆହୁରି ଦୁଇଟା ଲମ୍ବା ତକିଆ ରହିଲାଣି, ତାକୁ ଆଣିକି ମୁଁ ଶୁଖେଇବି। ମୁଁ କହିଲି ଆଗେ ଏ ଲୁଗାପଟା ସବୁ ଶୁଖେଇ ଦିଏ, ତାପରେ ଯାଇ ତାକୁ ସବୁ ଆଣି ଶୁଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ସବୁ ଲୁଗା ଶୁଖା ସରିଗଲା। ଏବେ ଚାଲନ୍ତୁ ତଳକୁ ଯିବା। ଆଉ ଭୋକ ବି ଜୋରସୋରେ ମୋତେ ଲାଗିଲାଣି। ତ ସକାଳୁ ଉଠି ନା ଇଆଡ଼ୁ ସିଆଡ଼ୁ କାମ କରିଦେଲା ବେଳକୁ ତାପରେ ଭୋକ ଯେ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗେ ଟିକେ ଚାହା ପିଇଦେବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟିକେ ଚାହା ଆଗେ ପିଇବା। ଏଠି ଦେଖିବା ଆସ, ସେଇ ଚେୟାର ଉପରେ ନା ଗୋଟେ ବସିଲେ ବି ଚେୟାର ନାହିଁ। ସେଠି ମେଞ୍ଚେ ବହି ପକେଇଛି ଚେୟାର ଉପରେ। ଏଠି ମୁଁ ଚେୟାର ଗୁଡ଼ା କ'ଣ ବହି ରଖିବା ପାଇଁ ନା? ଆଁ ବହି ଖାତା ଯିଏ ଯତ୍ନ ନ ନିଏ, ତା କତିକି ସରସ୍ୱତୀ ମା କେବେ ଆସନ୍ତିନି। ସକାଳୁ ଠାରୁ ଆରମ୍ଭ ହେଇଗଲା ଗେଜେ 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 ହେଲେ କହିବେ ହେଇବା ଛୁଆମାନଙ୍କୁ ମାଇଲା, ଛୁଆମାନଙ୍କୁ ପିଟିଲା, ଇଏ କଲା।
ଶାନ୍ତି ନାହିଁ। କାମ ଧନ୍ଦା କରି ଆସି ଗୋଟେ ବସିବୁ, ଗୋଟେ ବସିକି ଇଏ କରିବୁ, ସେ ହେଇପାରିବନି। ଓ ଛାତ ଉପରେ ଚାଲିବନି, କି ଗରମରେ, ବାପରେ ବାପ। ବହୁତ ଜୋର ଖରା ହେଇଛି, ବହୁତ ଜୋର ଗୁଳୁଗୁଳି ଗରମ ବି ହେଉଛି। ଆଜି ବର୍ଷା ପୁରା କାଚିବ। ତ ମୁଁ କହିଲି ବର୍ଷା 11ଟା ସୁଦ୍ଧା ଇଆଡ଼େ ବର୍ଷା ପଳେଇ ଆସୁଛି। ମାନେ ବର୍ଷା 11ଟାରୁ 12ଟା, 12:30 ଭିତରେ ବର୍ଷା ପଳେଇ ଆସିବ। ତ ସେଥିପାଇଁ ମୁଁ କହିଲି ବର୍ତ୍ତମାନ ପାଇଁ ଟାଇମ୍ କିଛି ହେଇନି, ମୁଁ ବର୍ତ୍ତମାନ ଆଗେ ଲୁଗାଟା ଟିକେ ଶୁଖେଇ ଦିଏ। ଘଣ୍ଟା ଭିତରେ ଯେଉଁ ଖରା ହେଇଛି, ଘଣ୍ଟା ଭିତରେ ଆରାମସେ ଲୁଗା ସବୁ ମୋର ଶୁଖିଯିବ। ତ ମୁଁ ସେଥିପାଇଁ ଆଗେ ଲୁଗା ଶୁଖେଇ ଦେଇ ଆସିନି। ଆଉ ଏବେ ଯେଉଁ ଖରା କରୁଛି, ବହୁତ ଯେଉଁ ଟାଣ ଖରା କରୁଛି। ତ ଚାଲନ୍ତୁ, ମୁଁ ଟିକେ ଚା ପିଇସାରେ, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆପଣମାନେ ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି ନିହାତି ଆପଣମାନେ, ଆଜି ତ ଓଡ଼ିଶା ବନ୍ଦ ଅଛି, ତ ପିଲାମାନେ ତ ଆଜି ଘରେ ରହୁଛନ୍ତି। ଆଜି କ'ଣ ହେଉଛି ପିଲାମାନଙ୍କ ଉପରେ, ଆଉ ପିଲାମାନେ ମୋ ମୁଣ୍ଡଟା କେତେ ଆଜି ଖରାପ କରୁଛନ୍ତି ଦେଖାଯିବ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଅଛି। ଆଜି ଗୋଟେ ଶୁଖୁଆର ବଢ଼ିଆ ଆଇଟମ୍ଟେ ବନାଉଛି। ତ ଶୁଖୁଆ ତାଟିଆ ବସା। ଏଠି ମୁଁ ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ସବୁ ପେଷ୍ଟ କରିଦେଇଥିଲି। ତ ଗ୍ରାଇଣ୍ଡରରେ ସବୁ ମୁଁ ତ ପେଷ୍ଟ ବନେଇ ଦେଇଥିଲି, ଆଉ ଏତିକି ରଖିଛି, ମଞ୍ଜା କରିବି। ଆଉ ତାକୁ ବର୍ତ୍ତମାନ ପାଇଁ କ'ଣ କଲି ନା ଟମାଟୋ ଗୋଟେ ଦେଇକି ତାକୁ ଟିକେ ବର୍ତ୍ତମାନ କଷିଦେଲି। ତ ଏଠି ମୁଁ ଆଳୁ ସିଝେଇଛି, ଆଳୁ ଦେଇକି ତାଟିଆ ବସା କରିବା। ଆଉ ଏଠି ମୁଁ ଶୁଖୁଆକୁ ଭଲସେ ତାକୁ କ'ଣ କରିଛି, ଧୋଇକି ତାକୁ ଭାଜି ଦେଇଛି ତେଲରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଶୁଖୁଆ ତାଟିଆ ବର୍ଷା ବହୁତ ଟେଷ୍ଟ ଲାଗେ, ଖାସ୍ କରି ପଖାଳ ସହିତ ବଢ଼ିଆ ଜମେ ତାକୁ। ଆଉ ସୋରିଷଟାକୁ ଯେତେବେଳେ ବି ମୁଁ କଷେଇ, ବେଶୀ ସମୟ କଷେଇନି, କାହିଁକିନା ପିତା ଲାଗେ। ତ ମୁଁ ତେଲ ଦେଇଦିଏ, ତେଲ ଦେଇକି ଅଳ୍ପ ଟିକେ ଫୁଟଣ ଦେଇଦିଏ। ଦେଇଦେଇ ତାକୁ କ'ଣ କରେ, ସୋରିଷଟାକୁ ପକାଇଦିଏ, ପକାଇ ଦେଇକି ଟମାଟୋ ପକାଇଦିଏ। ବାସ୍, ଟମାଟୋଟା ସାଙ୍ଗେ ସାଙ୍ଗେ ପକାଇଦେଲେ ଯେଉଁ କଷିଲା ବେଳେ ଯେଉଁ ପିତା ଅଂଶଟା ଆଉ ଲାଗେନି। ନହେଲେ ବେଶୀ ସମୟ ସୋରିଷ ମସଲାଟା କଷିଲେ ପିତା ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ବେଶୀ ଆଉ କଷିବାନି। ଏବେ ଆଳୁ ମୋର ଏପଟେ ମୁଁ ଆଳୁ ସିଝେଇ ଦେଇଛି, ବର୍ତ୍ତମାନ ଆଳୁ ତା ଦେହରେ ପକାଇଦେବା। ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ କି ନାହିଁ? ପ୍ରାୟ ଲୋକ ତ ଶୁଖୁଆ ବହୁତ ଭଲ ପାଆନ୍ତି, ଆଉ ପ୍ରାୟ ଗୃହିଣୀମାନେ ଶୁଖୁଆ ଖାଇବା ପାଇଁ ବହୁତ ନାକ ଟେକନ୍ତି। କିନ୍ତୁ ଆହୁରି ପ୍ରାୟ ଗୃହିଣୀମାନେ ଅଛନ୍ତି, ଖାଆନ୍ତି କିନ୍ତୁ ଉପରେ କୁହନ୍ତି, ନାଇଁ ନାଇଁ, ମୁଁ ଶୁଖୁଆ ଖାଆନ୍ତି, ଶୁଖୁଆ ଖାଇଲେ ବହୁତ ଗନ୍ଧାଏ, ମୋତେ ବାନ୍ତି ହୁଏ, ମୋତେ ଶୁଖୁଆ ଦେଖିଲେ ଘୃଣା ଆସେ, ତା ବି କୁହନ୍ତି। କିନ୍ତୁ ଶୁଖୁଆ ଭିତରେ ଭିତରେ ନା ମାନେ ଲୁଚିକି ଶୁଖୁଆ ଖାଆନ୍ତି, ଆଉ ମନେ ମନେ ନା ଶୁଖୁଆ ଖାଇବା ପାଇଁ ଭାରି ଇଚ୍ଛା ଥାଏ, କିନ୍ତୁ ସେ ଉପରେ ଶୁଖୁଆ ଗୁଡ଼ା। ମୋତେ ତ କାହିଁ କହୁଛନ୍ତି, ମୋ ଶୁଖୁଆର ସବୁ ଆଇଟମ୍ ମୋତେ ବଢ଼ିଆ ଲାଗେ। ଶୁଖୁଆ ମୋର ବହୁତ ପସନ୍ଦ। ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ିକି ତାକୁ ଆମ୍ବୁଲ ଦେଇକି ଦଳିକି ଖାଇଲେ, ରସୁଣ ଲଙ୍କା ଦେଇକି, ଓହୋ, କାହିଁ କହୁଛନ୍ତି। ତାପରେ ଶୁଖୁଆ ତାଟିଆ ବସା ମୋତେ ବହୁତ ଭଲ ଲାଗେ। ଆଉ ଶୁଖୁଆ ଛେଚା, ଶୁଖୁଆ ବଡ଼ି ତାକୁ ଛେଚା, ଓହ, କାହିଁ କହୁଛନ୍ତି। ଖାଲି ଏଗୁଡ଼ା ଯେତିକି ଆଇଟମ୍ ସବୁ ପଖାଳ ସହିତ। ଆଉ ତ ଚାଲନ୍ତୁ, ଆଉ ଏଠି ମୁଁ ଡାଲି ବର୍ତ୍ତମାନ ପାଇଁ ତାକୁ ଟିକେ ଡାଲି ସିଝେଇ ଦେଇଛି, ତାକୁ ବର୍ତ୍ତମାନ ପାଇଁ ବଘାରିବି। ତ ଏଇଟା ହେଉଛି ମସୁର ଡାଲି, ମୁଁ ଆଜି ହରଡ଼ ଡାଲି ବନେଇନି। ଆଉ ଶୁଖୁଆ ସହିତ ମସୁର ଡାଲି ତା'ର ଟେଷ୍ଟ ପୁରା ଦ୍ୱିଗୁଣା। ତ ଏବେ ମୁଁ ଆଳୁକୁ ତା ଦେହରେ ପକାଇଦିଏ। ତ ଆପଣମାନେ ଜଣେଇବେ, ମୋ ଫ୍ରେଣ୍ଡମାନେ, ମୋ ସବସ୍କ୍ରାଇବର, କେଉଁମାନଙ୍କୁ ଶୁଖୁଆ ଖାଇବା ପାଇଁ ଭଲ ଲାଗେ। ତ ମୋତେ ବହୁତ ଭଲ ଲାଗେ ଶୁଖୁଆ ଖାଇବା ପାଇଁ, ତ ସେଥିପାଇଁ ଆଜି ଶୁଖୁଆର ଆଇଟମ୍ଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଳୁ ବର୍ତ୍ତମାନ ପାଇଁ ସିଝିଗଲା, ଆଳୁକୁ ତା ଦେହରେ ମୁଁ ପକାଇଦେଲି। ଏବେ ସ୍କୁଲ ଟାଇମ୍ ହେଇଗଲାଣି ପିଲାମାନଙ୍କର, ତ ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଯିବ, ତ ସେଥିପାଇଁ ମୁଁ ଏପଟେ ଆଳୁ ସିଝେଇ ଦେଇଥିଲି। ଆଉ ଏପଟେ ତ ଗୋଟିଏ ଜାଗାରେ କି ଗୋଟିଏ ପଟରେ କଲାବେଳକୁ ନା ଲେଟ୍ ହେଇଯାଉଛି, ତ ସେଥିପାଇଁ। ତ ଦେଖୁଛନ୍ତି ତ ମୋର ଶୁଖୁଆ ଆଇଟମ୍ଟି କେମିତି ହେଇଛି, କୁହନ୍ତୁ ନା ଭଲ ଲାଗିବ କି ନାହିଁ। ତାକୁ ଖାଲି ପଖାଳ ସହିତ ଟିକେ ଟିକେ ମୁଁ ପକାଇଦେଲି ତେଲରେ, ପୁରା ତାକୁ ଭାଜିକି ପୁରା ବନେଇ ଦେଇଛି ପୁରା ଶୁଖୁଆକୁ। ଆପଣ ଏମିତି ବନେଇକି ଖାଆନ୍ତୁ, ଦେଖିବେ ମାଛ ଆ ପାଖରେ ଫେଲ୍ ମାରିଯିବ। ଆଉ ଆକୁ ଆପଣ ପଖାଳ ସହିତ ଯେମିତି ଉଠିବ, ଆପଣମାନେ ଯାହା ବି କରନ୍ତୁ ଆଉ ତାର ଟେଷ୍ଟ ତା ପାଖରେ ଫିକା ପଡ଼ିଯିବ। ତ ଚାଲନ୍ତୁ, ଏବେ ତାକୁ କ'ଣ କରିବି, ଟିକେ ପାଣି ଦେଇଦେବା ତା ଦେହର, ଅଳ୍ପ ଟିକେ ଦେଇଦେବା ପାଣି। ମସଲା ପାଣିଟା ଦେଇ ଦେଇଥାନ୍ତି, ତ ସେଇଟା ମସଲା ଅଛି, ତ ଏଠି ସିଝା ପାଣିଟା ଦେଇଦେବି ତା ଦେହରେ।
ଆଉ ଲୁଣ ହଳଦୀ ସବୁ ତ ଦେଇଦେଇଛି, ଆଉ କଞ୍ଚା ଲଙ୍କା ଗୋଟେ ସୋରିଷ ସହିତ ମିକ୍ସ କରିଦେଇଥିଲି, ବାସ୍। ତ ବର୍ତ୍ତମାନ ପାଇଁ ମୋର ତିଆରି ହେଇଗଲା ଶୁଖୁଆ ଆଇଟମ୍ଟି ମୁଁ ବନେଇଦେଲି। ପାଣି ଟିକେ ଦେଇଦେଲି, ସିଝା ପାଣି। ତ ଆମେ ତ ଓଡ଼ିଆ, ଆମ ଓଡ଼ିଆ ପଖାଳ ସହିତ ଶୁଖୁଆ ଭାରି ବଢ଼ିଆ। ତ ଯାହା ବି ହେଲେ ପଖାଳ ସହିତ ଶୁଖୁଆଟା ମସ୍ତ। ଆଜି ଟିକେ ପଖାଳ ଖାଇଦେବା। ଆଉ ଇଆଡ଼େ ତ ବର୍ଷା ଖରା ଟିକେ ଟିକେ ଉଠେଇଛି, ତ ଯାହା ବି ହଉ, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା।
ସୁଶାନ୍ତ ଯାହା ପଢ଼ା କରିଥିବ ଦେଖିକି।
ତ ଏମିତି କରିଦେଲେ ତାର ପାଣି ଅଂଶଟା କ'ଣ ହୁଏ ନା ବାହାରିଯାଏ, ଆଉ ଲହୁଣୀଟା ଖାଲି ବାହାରି ଆସେ।
ହେଇଛି ନା? ନିଧନ ଅର୍ଥ?
ଗ୍ରାଇଣ୍ଡରରେ ବଢ଼ିଆ ହୁଏ। ଗ୍ରାଇଣ୍ଡରରେ ତାର କ'ଣ ହୁଏ ନା ଲହୁଣୀଟା ପୁରା ମୁଣ୍ଡା ମୁଣ୍ଡା ହେଇକି ବାହାରି ପଡ଼େ।
ନିଧନ।
ଦେଖନ୍ତୁ, କେତେ ସୁନ୍ଦର ହେଇକି ଲହୁଣୀଟା ବାହାରି ପଡ଼ୁଛି। ଏଇଟା ଗୋଟେ ବଡ଼ କାମ, ମାନେ ମୋତେ ଲାଗେ ବହୁତ ବଡ଼ କାମ। ଖାଲି ମେଞ୍ଚା ମେଞ୍ଚା
ପାର୍ଥକ୍ୟ।
ବିରକ୍ତି ଲାଗେ।
ବେଶୀ ବେଶୀ।
ଅଧିକ।
ହୁଁ?
ଗୋଟେ ବେଶୀ ଅଧିକ।
ଗୋଟେ ବେଶୀ।
ମାନେ?
ସ୍ପେଲିଂ ତ ଅଲଗା ଥିବ। ବେଶୀ ବେଶୀ।
ମାତା ଜନ୍ମଦାତ୍ରୀ।
ଲଉଡ଼ି।
ଅନ୍ଧର ଲଉଡ଼ି।
ଲଉଡ଼ି ସାହାରା ଯେଟା।
ତ ଏତିକି ବର୍ତ୍ତମାନ ପାଇଁ ବାହାରିଲା।
ଆଉ
ଆଉ ଗୋଟେ।
ସେଇଟା ହବନି, ଖାଲି ଅନ୍ଧର।
ଆଉ କିଛି ନାହିଁ।
ଆଜି କିଛି ନାହିଁ ତ ପୁଣି?
ନି।
ଆଜି କ'ଣ? ଆଜି ତ କିଛି ନାହିଁ।
କ'ଣ ଲାଗି?
ବସେଇ ଦେଇଥାନ୍ତି।